ତ ସକାଳୁ ସକାଳୁ ଚାହା କପେ ନ ପିଇଲେ ମଜା ହିଁ ଆସେ ନାହିଁ। ଆଉ ଯଦି ଚାହା ସହିତ ଆଉ କିଛି ହେଇଯାଏ ତ ତା'ର ମଜା ତ ଡବଲ୍ ହେଇଯାଏ। ତ ଏଇ ଚା ସହିତ ମୁଁ କ'ଣ କ'ଣ କରିଥିଲି ଚାଲନ୍ତୁ ଦେଖାଉଛି, ଦେଖନ୍ତୁ। ତ ଏଇ ଚା ସହିତ ମୁଁ କ'ଣ ପ୍ରସ୍ତୁତ କରିଥିଲି ଦେଖନ୍ତୁ। ପ୍ରଥମେ ମଇଦାରେ ମୁଁ କିଛି କଳା ଜିରା, ଜୁଆଣି, ତେଲ ଦେଇକି ତାକୁ ଦଳିଲି ଯେ ପର୍ଯ୍ୟନ୍ତ ମୋର ଗୋଳା ନ ହେଇଛି। ତାପରେ ମୁଁ ତାକୁ ପାଣି ଦେଇ ଗୋଳେଇ ଦେଇ ଦେଖନ୍ତୁ ଢାଙ୍କିଦେବି କିଛି ସମୟ ପାଇଁ, 10 ମିନିଟ୍ ପାଇଁ। ତାପରେ ମୁଁ ପ୍ରସ୍ତୁତ କରିଦେଲି। ଦେଖନ୍ତୁ କ'ଣ କରୁଛି। ଏମିତି ଗୁଳା ବନେଇ ବନେଇ ତାକୁ ବେଲିକି ମୁଁ ବନେଇଦେଲି ନିମିକି। ଚା ସହିତ ନିମିକି ତ ଭାରି ବଢ଼ିଆ। ତା ସହିତ ଏମିତି ତାକୁ କାଟିକି ଛୋଟ ଛୋଟ କରିକି ବି ଏମିତି ଛାଣିଦେଲି। ତାପରେ ମୁଁ ୟାକୁ ଛାଣିକି ରଖିଦେବି ଡବାରେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ନିମିକି। ତାପରେ ମୁଁ ତାକୁ ଛାଣିଦେଲି ଦେଖନ୍ତୁ। ତ ଆସନ୍ତୁ, କିଏ କିଏ ଖାଇବେ?